ଏବେ ନଜର ପକାଇବା ଆଜିର ଇତିହାସ ଉପରେ। ଦେଶର ପ୍ରାଚୀନ ବିଶ୍ୱବିଦ୍ୟାଳୟ ମଧ୍ୟରୁ ପଞ୍ଜାବ ବିଶ୍ୱବିଦ୍ୟାଳୟ ଅନ୍ୟତମ। ଆଜକୁ 141 ବର୍ଷ ପୂର୍ବେ 1882 ଅକ୍ଟୋବର 14ରେ ଏହାର ସ୍ଥାପନ ହୋଇଥିଲା। ବ୍ରିଟିଶ ଶାସନ କାଳରେ ଅବିଭକ୍ତ ଭାରତର ଲାହୋରରେ ଏହାର ପ୍ରତିଷ୍ଠା ହୋଇଥିଲା। ପରେ 1956 ମସିହାରୁ ଏହି ଶିକ୍ଷାନୁଷ୍ଠାନ ଚଣ୍ଡିଗଡ଼ରେ କାର୍ଯ୍ୟ କରୁଛି। ଦେଶର ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକର 1956 ମସିହା ଆଜିର ଦିନରେ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ। ଭୀମରାଓଙ୍କ ବ୍ୟତୀତ ତାଙ୍କ ପତ୍ନୀ ଏବଂ 5 ଲକ୍ଷରୁ ଅଧିକ ଅନୁଗାମୀ ମଧ୍ୟ ସେହିଦିନ ନାଗପୁରରେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଦେଶର ରାଜଧାନୀ ଦିଲ୍ଲୀର 19ତମ ରାଷ୍ଟ୍ରମଣ୍ଡଳ କ୍ରୀଡ଼ା ଉତ୍ସବ ସମାପନ କରାଯାଇଥିଲା। ଅକ୍ଟୋବର 3ରୁ ଆରମ୍ଭ ହୋଇ ଅକ୍ଟୋବର 14 ଯାଏ ଚାଲିଥିଲା ଏହି ପ୍ରତିଯୋଗିତା। ଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଚାଲିଥିଲା ପ୍ରତିଯୋଗିତା।